ରେକର୍ଡ ଭାଙ୍ଗିଛି ବିହାର ଭୋଟ। ଇତିହାସ ରଚିଛନ୍ତି ବିହାର ଭୋଟର। ବିହାରରେ ଦୁଇଟି ପର୍ଯ୍ୟାୟକୁ ମିଶାଇ 66.91% ମତଦାନ ହୋଇଛି। ଆଉ ବିହାରରେ ଏହା ସର୍ବକାଳୀନ ରେକର୍ଡ। ଚଳିତ ଥର ସବୁଠୁ ଅଧିକ ଉତ୍ସାହର ସହିତ ମତଦାନ କରିଛନ୍ତି ବିହାରବାସୀ। ପ୍ରଥମ ପର୍ଯ୍ୟାୟରେ 65.08% ଭୋଟ ପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 68.76% ମତଦାନ ହୋଇଛି। ମହିଳାମାନେ ମଧ୍ୟ ଚଳିତ ଥର ସବୁଠୁ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ବିହାରରେ ଦୁଇଟି ପର୍ଯ୍ୟାୟ ଭୋଟ ସରିଥିବା ବେଳେ 14ରେ ଅପେକ୍ଷା କରାଯାଇଛି, 14 ତାରିଖକୁ, ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ। ବିହାରରେ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିବା ପରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ବିହାରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅବିନାଶ, ଆଜି ଦିନ ତମାମ ଆପଣ ଭୋଟିଂ ଉପରେ ନଜର ରଖିଥିଲେ ଏବଂ ରେକର୍ଡ ଭୋଟ ହୋଇଛି ବିହାରରେ, ଉତ୍ସାହର ସହିତ ବିହାରବାସୀ ଭୋଟ ଦେଇଛନ୍ତି ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ ବି ସାମ୍ନାକୁ ଆସିସାରିଛି ଏବଂ ଏକ୍ଜିଟ୍ ପୋଲ୍ର ଆକଳନ ପରେ ବର୍ତ୍ତମାନ ସମୟରେ ବିହାରରେ କ'ଣ ସବୁ ଚର୍ଚ୍ଚା କରାଯାଉଛି, ଅବିନାଶ?
ଦେଖନ୍ତୁ ମୁକେଶ, ଯେତେବେଳେ ଏକ୍ଜିଟ୍ ପୋଲ୍ କହୁଛି ଏନଡିଏ ପୁଣି ଥରେ ଶାସନ କ୍ଷମତାକୁ ଫେରିବ, ମହାଗଠବନ୍ଧନର ଫ୍ଲପ୍ ଶୋ ଆଉ କୌଣସି ଯାଦୁ ଜନସୁରାଜର ପିକେଙ୍କର କାମ କରୁନି, ଏ କଥା କହୁଛି। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେଉଁମାନେ ଅପେକ୍ଷା ରଖିଥିଲେ ଯେ ବିହାରରେ ଗୋଟେ ବଦଲାବ ହେବ। ଆପଣ କହୁଥିଲେ ଯେ ଅନେକ ଲୋକ ବା ଅଧିକ ସଂଖ୍ୟାରେ ଲୋକ ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତେଜସ୍ୱୀ ଯାଦବ ଏମିତି ହେଇଯାଇଛନ୍ତି। ଆପଣ କିଛି ଦିନ ତଳର ଦକ୍ଷିଣ ଆଫ୍ରିକା ବନାମ ଭାରତର ସବୁ ଯେ ଏକଦିବସୀୟ ବିଶ୍ୱକପ୍ର ଫାଇନାଲକୁ ଯଦି ଆପଣ ନେଇଯିବା, ମହିଳା ବିଶ୍ୱକପ୍, ତାଙ୍କର କପ୍ତାନ ଭଲ ପ୍ରଦର୍ଶନ କଲେ, ଶତକୀୟ ପାରି ଖେଳିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିଗଲା। ଏଇଭଳି ପରିସ୍ଥିତି ମହାଗଠବନ୍ଧନରେ ହେଇଛି। ହୁଏତ ଆରଜେଡି ଭଲ ପ୍ରଦର୍ଶନ କରିବ ଏବଂ କ୍ୟାପ୍ଟେନ ଅର୍ଥାତ୍ ତେଜସ୍ୱୀ ଯାଦବଙ୍କର ଭଲ ପ୍ରଦର୍ଶନ, କିନ୍ତୁ ଅନ୍ୟମାନେ ଯେଉଁମାନେ ଟିମ୍ରେ ରହିଛନ୍ତି ସେମାନଙ୍କର ଖରାପ ଷ୍ଟ୍ରାଇକ୍ ରେଟ୍ ଯୋଗୁଁ, ପ୍ରଦର୍ଶନ ଭଲ ନଥିବା ଯୋଗୁଁ ହୁଏତ ମହାଗଠବନ୍ଧନ ହାରିପାରେ। କିନ୍ତୁ ଏସବୁ ଭିତରେ ମୁଁ କେବଳ ଏଇ ମହାଗଠବନ୍ଧନ ଆଉ ଏନଡିଏର ଯେଉଁ ଲଢ଼େଇ ରହିଥିଲା, ତା ଭିତରେ ଜନସୁରାଜ ଗୋଟେ ଫୋର୍ସ ହେଇକି ଆସିଥିଲା। ମୁଁ ଆକୁ ଗୋଟେ କ୍ରିକେଟ ଟିମ୍ ସହିତ ତୁଳନା କରୁଛି। କ୍ରିକେଟ ଟିମ୍ରେ ଯେମିତି ସମସ୍ତଙ୍କର ପ୍ରଦର୍ଶନ ଭଲ ନହେଲେ ମ୍ୟାଚ୍ ଯେମିତି ହାରିଯାଏ ପୁରା ଟିମ୍, ସେଇଭଳି ବିହାରରେ ଏମିତି ନୁହେଁ ଯେ ମୁକେଶ ପ୍ରସଙ୍ଗ ନଥିଲା, ପ୍ରସଙ୍ଗ ମାଳମାଳ ଅଛି। ବିହାରକୁ ସୁଶାସନ ବାବୁ ଅର୍ଥାତ୍ ନୀତିଶ କୁମାର ଯୋଉଠିକି ନେଇକି ପହଞ୍ଚେଇବା କଥା ସେ ପର୍ଯ୍ୟନ୍ତ ନେଇକି ପହଞ୍ଚେଇ ନାହାନ୍ତି। ଇଏ କଥା ସମସ୍ତଙ୍କ ଭିତରେ ଅଛି। ଏଇଆ ନୁହେଁ ଯେ ବିକଳ୍ପ ବିହାର ଖୋଜୁନାହାନ୍ତି, ବିକଳ୍ପ ବିହାରବାସୀ ଖୋଜୁଛନ୍ତି, କିନ୍ତୁ ଯେଉଁ ମଲ୍ଟି ପାର୍ଟି ସିଷ୍ଟମ ରହିଛି, ଯେଉଁ ମ୍ୟାଣ୍ଡେଟ୍ ରହିଛି, ସମସ୍ତଙ୍କର ପ୍ରଦର୍ଶନ ଯେମିତି ହେବା କଥା ସେଇଭଳି ଭାବରେ ହେଇପାରୁନି। ଯଦି ବିହାରର ରେକର୍ଡ ମତଦାନକୁ ଦେଖିବେ, ଇଏ ସବୁ ରେକର୍ଡ କାଟୁଛି। ୟାକୁ ନେଇକି ସମସ୍ତଙ୍କ ଭିତରେ ଆକଳନ ଅଛି। ମହାଗଠବନ୍ଧନ କହୁଛି ଆମ ସପକ୍ଷରେ ପଡ଼ିବ ତ ଏନଡିଏ କହୁଛି ସେମାନଙ୍କ ସପକ୍ଷରେ ରାୟ ଯିବ। କିନ୍ତୁ ଏ ସବୁ ଭିତରେ ମନେ ପକାଉଛନ୍ତି କିଛି ଲୋକ। ଆଜି ମୁଁ ଚର୍ଚ୍ଚା କରୁଥିଲି ସନ୍ଧ୍ୟାବେଳେ ଯେ 2015 ଭଳି ହେଇପାରେ। 2015ରେ ଯେମିତି ଏକ୍ଜିଟ୍ ପୋଲ୍ର ତମାମ ଆକଳନ ଫେଲ୍ ମାରିଥିଲା, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାର ସ୍ୱପ୍ନ ଦେଖୁଥିଲା, ଏକ୍ଜିଟ୍ ପୋଲ୍ ପରେ ମିଠେଇ ବାଣ୍ଟୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ଆସିଥିଲା ବା ଏକ୍ଜାକ୍ଟ ପୋଲ୍ ଆସିଥିଲା, ସେମାନେ କେମିତି ବିଫଳ ହେଇଥିଲେ ସରକାର କରିବାରେ ତାହା ଦେଖିବାକୁ ମିଳିଥିଲା। ମହାଗଠବନ୍ଧନକୁ ବହୁମତ ମିଳିଥିଲା। ଆଉ ଏଥର ମଧ୍ୟ ସେଇ ଆଶା କରୁଛନ୍ତି ଯେଉଁମାନେ ବଦଲାବ ସପକ୍ଷରେ ଥିଲେ, ଯେଉଁମାନେ ବଦଲାବ ଚାହୁଁଥିଲେ ଯେ ବାସ୍ତବରେ ବିହାରରେ ବଦଲାବ ହେବ, ତେଜସ୍ୱୀ ଯାଦବକୁ ଲୋକମାନେ ବାଛିବେ, ମହାଗଠବନ୍ଧନକୁ ଲୋକମାନେ ବାଛିବେ। ଆଉ ଏଭଳି ପରିସ୍ଥିତିରେ ସେମାନେ ଏକୁ ଗ୍ରହଣ କରିପାରୁନାହାନ୍ତି, ଅପେକ୍ଷା କରୁଛନ୍ତି 14 ତାରିଖ। 14 ତାରିଖରେ ବାସ୍ତବରେ ଜନତା କ'ଣ ରାୟ ଦେଉଛନ୍ତି। ଏଥର ଭାରି ତାଦାଦରେ ମତଦାନ ଆମେ ଦେଖିଲୁ। ଯଦି ଆପଣ ଭାରି ସଂଖ୍ୟାରେ ମତଦାନକୁ ଦେଖିବେ, କ'ଣ ପ୍ରକୃତିରେ ସୂଚାଉଛି? ଆମେ ଆଜି ଯେତେବେଳେ ଭିନ୍ନ ଭିନ୍ନ ନିର୍ବାଚନୀ କ୍ଷେତ୍ରକୁ ବୁଲୁଥିଲୁ, ମୁଁ ଆଜି ପାଖାପାଖି 4ରୁ 5ଟି ବିଧାନସଭା କ୍ଷେତ୍ରରେ ବୁଲିଛି। ସେଠି କୋଉ ବୁଥରେ 70% ମତଦାନ ହେଇଛି, କୋଉଠି 65% ମତଦାନ ହେଇଛି। ଏବଂ ଏ କଥା ବି ମଧ୍ୟ ଲୋକମାନେ କହୁଥିଲେ, ଯୋଉଠି ଆଗରୁ ଅଧିକ ପୋଲିସ ଫୋର୍ସ, ସୁରକ୍ଷା ବଳର ଆବଶ୍ୟକତା ପଡୁଥିଲା, ସେଠି ଏବେ ସଂଖ୍ୟା କମିଛି। ଆଉ ଲୋକମାନଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ମନୋଭାବ ଥିଲା। ମୁଁ ଭେଟୁଥିଲି, ରାଞ୍ଚିରୁ ଆସିଛନ୍ତି ଲୋକ ଭୋଟ ଦେବା ପାଇଁ। କିଏ ଗବେଷକ ଅଛି, କିଏ ଇଞ୍ଜିନିୟର ଅଛି, କିଏ ଡାକ୍ତର ଅଛି, କିଏ ପ୍ରିନ୍ସିପାଲ ଅଛି, ବାହାରେ ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ। ମହିଳାଙ୍କ ଭିତରେ ଭାରି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଥିଲା। ଏ ଉତ୍ସାହ ପ୍ରକୃତରେ କ'ଣ? ଯେତେବେଳେ ଆମେ ଦେଖୁଛୁ ଯେଉଁମାନଙ୍କର ଲୋଅର ଇନକମ୍ ଗ୍ରୁପ ଅଛନ୍ତି, ସେ ମହିଳାମାନଙ୍କୁ 10,000 ଲେଖା ଦିଆଯାଇଛି, ସେଥିପାଇଁ ସେମାନେ ଖୁସି ନା ପ୍ରକୃତରେ ଏ ସରକାର ସହିତ ସେମାନେ ଭାଗ୍ୟକୁ ଦେଖୁଛନ୍ତି ନା ଗୋଟେ ପରିବର୍ତ୍ତନ କରିବା ପାଇଁ ସେମାନେ ଭାରି ସଂଖ୍ୟାରେ ମତଦାନ କରିଛନ୍ତି, ତାକୁ ନେଇ ସବୁ ଶିବିରରେ ଆକଳନ ଅଛି। ସେଇଥିପାଇଁ ଯେ ମହାଗଠବନ୍ଧନ ପ୍ରକୃତରେ ଏ ଏକ୍ଜିଟ୍ ପୋଲକୁ ଗ୍ରହଣ କରିପାରୁନି। ଆଉ କିଛି ବିଶ୍ୱସନୀୟ ଏକ୍ଜିଟ୍ ପୋଲ୍ ଆସନ୍ତାକାଲି ମଧ୍ୟ ଆସିବ।
ଉତ୍ସାହ ରହିଛି ବିହାରବାସୀଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି।
ଇଣ୍ଡିଆ ଟୁଡେ ଆକ୍ସିସକୁ ନେଇକି ମଧ୍ୟ।
ଏକ୍ଜିଟ୍ ପୋଲ୍ ରିପୋର୍ଟ ବି ସାମ୍ନାକୁ ଆସି ସାରିଛି, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତା 14 ତାରିଖକୁ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ। ବିହାରରୁ ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ବିହାରବାସୀଙ୍କର କେମିତି ସେଠି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।